ପାଳିତ ହେଉଛି 25ତମ କାର୍ଗିଲ ବିଜୟ ଦିବସ। 1999 ଜୁଲାଇ 26 ତାରିଖ ଭାରତୀୟ ସୀମା ଭିତରକୁ ପଶି ଆସିଥିଲେ ପାକିସ୍ତାନ ସେନା। 2 ମାସରୁ ଉର୍ଦ୍ଧ୍ୱ ଚାଲିଲା ଏହି ଯୁଦ୍ଧ। ଶେଷରେ ଯୁଦ୍ଧରେ ବିଜୟ ହେଲା ଭାରତ। ନିଜ ସୀମାକୁ ସୁରକ୍ଷିତ ରଖିବାରେ ହେଲା ସଫଳ। ସେହି ଦିନଠାରୁ ଜୁଲାଇ 26କୁ କାର୍ଗିଲ ବିଜୟ ଦିବସ ରୂପେ ପାଳନ କରାଯାଉଛି। ଆଜି 25ତମ କାର୍ଗିଲ ବିଜୟ ଦିବସ ପାଳନ ହେଉଥିବା ବେଳେ ଯୁଦ୍ଧ ମେମୋରିଆଲରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ ସିଧାସଳଖ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି। ଆଜି ସାରା ଦେଶରେ କାର୍ଗିଲ ବିଜୟ ଦିବସ ପାଳନ କରାଯିବା ସହ ଶହୀଦଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ନ୍ୟୁଜ୍।